2022 ମସିହା ଗହମ ହଡ଼ପ ଘଟଣାରେ ଉଠୁଛି ପଡୁଛି ବିଞ୍ଝାରପୁର ରାଜନୀତି। ଏହି ଦୁର୍ନୀତିର ମୁଖ୍ୟ ନାୟିକାଙ୍କୁ କିଏ ଦେଉଛି ସୁରକ୍ଷା? ବିରୋଧୀ ଦଳ ମୁଖ୍ୟ ସଚେତିକା ତଥା ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ କହୁଛନ୍ତି, ଯଦି ଦୁର୍ନୀତି ହୋଇଛି, ସରକାର କାହିଁକି ଏମ୍ଆଇଙ୍କୁ ନିଲମ୍ବିତ କରୁନାହାନ୍ତି? ପ୍ରମିଳା କହୁଛନ୍ତି, ମୋ ନାଁକୁ ନେଇ ହୀନ ରାଜନୀତି କରୁଛି ବିଜେପି। ସରକାରରେ ବିଜେପି ଅଛି, ଯଦି ଦୁର୍ନୀତି ହୋଇଛି ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବନ ନ କରି କାହା ବିରୋଧରେ କରୁଛି ଆନ୍ଦୋଳନ? ଏପଟେ ବିଜେପି କହୁଛି, ବିଧାୟିକା ଆମ ସାଙ୍ଗରେ ଆସନ୍ତୁ, ଉଭୟ ମିଶି ଜିଲ୍ଲାପାଳ ଅଫିସ ଯିବା, ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ନ୍ୟାୟିକ ତଦନ୍ତ ଦାବି କରିବା। ତେବେ ଏଠାରେ କଥା ଉଠୁଛି, ଯଦି ଉଭୟ ସରକାରୀ ଓ ବିରୋଧୀ ଦଳ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଅଛନ୍ତି, ତେବେ ତାଙ୍କୁ ସୁରକ୍ଷା ଦେଉଛି କିଏ? କିଏ ସେଇ ବାହୁବଳୀ ଯାହାର ସୁରକ୍ଷା କବଚରେ ଏମ୍ଆଇ ସୁରକ୍ଷିତ? ତେବେ ଦେଖିବାକୁ ବାକି ରହିଲା, ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରୁଥିବା ମୋହନ ସରକାର କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, କେବେ ହେଉଛି ଗହମ ଦୁର୍ନୀତିର ପର୍ଦ୍ଦାଫାଶ, କେବେ ନିଆଯିବ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ?
ବିଜେପିର ଶସ୍ତା ରାଜନୀତିକି ଆମେ ପସନ୍ଦ କରୁନୁ। ସେମାନେ ସରକାରରେ ଅଛନ୍ତି, ଅଫିସରଙ୍କୁ ସସ୍ପେଣ୍ଡ କରୁନାହାନ୍ତି। ଯୋଉମାନେ ସେ ଦୁର୍ନୀତିରେ ସମ୍ପୃକ୍ତ ଅଫିସରଙ୍କୁ, ଏମ୍ଆଇ କି ସସ୍ପେଣ୍ଡ କରନ୍ତୁ, ସିଏସ୍ଓକୁ ସସ୍ପେଣ୍ଡ କରନ୍ତୁ, ଏସସିସିଓକୁ ସସ୍ପେଣ୍ଡ କରନ୍ତୁ, ଯିଏ ସପ୍ଲାୟର ତାକୁ ସସ୍ପେଣ୍ଡ କରନ୍ତୁ। ତା ନ କରିକି ଏ ଶସ୍ତା ରାଜନୀତି କରିକି ମୋରି ନାଁରେ ଚଳିବେ, ସେ ଚଳିବା ଆମେ ବ୍ୟବସ୍ଥା କରିପାରିବୁନୁ। ଆମେ ତାକୁ ଚଳେଇ ଦବୁ ନାହିଁ। ସେମାନେ ଯୋଉ ଶସ୍ତା ରାଜନୀତି କରୁଛନ୍ତି, ସେ ଶସ୍ତା ରାଜନୀତି ଆମେ କରିବାକୁ ଦବୁ ନାହିଁ। ଯଦି ସାହସ ଅଛି, ଅଫିସରଙ୍କୁ ସସ୍ପେଣ୍ଡ କରିକି ଦେଖାନ୍ତୁ। ଆଉ ଯଦି ସସ୍ପେଣ୍ଡ ନ କରିବେ, ଆମେ ଭାବିବୁ ସେମାନେ ସୁରକ୍ଷା ଦଉଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ଖୁବ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବୁ। ନା, ମୋ ନଜରକୁ ତ ଆସିନାହିଁ ସେଭଳିଆ କୌଣସି କଥା, ମୋ ନଜରକୁ ଆସିନାହିଁ। ଅଯଥା ମିଛ କଥା ଉଠେଇକି ଶସ୍ତା ରାଜନୀତି କରିବାକୁ ସେ ଚେଷ୍ଟା କରୁଛନ୍ତି। ଯଦି ମୁଁ ତ ଜାଣିନାହିଁ, ସିଏ ଯଦି ଜାଣିଛନ୍ତି, ଯିଏ ସମ୍ପୃକ୍ତ ତାକୁ ସସ୍ପେଣ୍ଡ କରନ୍ତୁ। ତା ନ କରିକି ଅଯଥା କଥା ଗୁଡା କାହିଁ ଆଲୋଚନା କରୁଛନ୍ତି? ଅଯଥା କଥା ଆଲୋଚନା କରୁଛନ୍ତି କେବଳ ଶସ୍ତା ରାଜନୀତି କରିବାକୁ। ସାଧାରଣ ଲୋକ ଜାଣିଛନ୍ତି କିଏ ଲୋକଙ୍କ ପାଇଁ କରୁଛି।
କିନ୍ତୁ ଯେଉଁ ଢଙ୍ଗରେ ଇନକ୍ୱାରି କରାଗଲା ଏବଂ 7 ଜଣ, 51 ଜଣ ଡିଲରଙ୍କ ମଧ୍ୟରୁ 7 ଜଣଙ୍କୁ ସୋକଜ୍ ମଗାଗଲା, ଏ ପର୍ଯ୍ୟନ୍ତ ସେ ସ୍କାମର ଦୁର୍ନୀତିର ମୁଖ୍ୟ ନାୟିକା ଶୁଭାଙ୍ଗୀ ରାୟଙ୍କ ଉପରେ କିଛି ପଦକ୍ଷେପ ନିଆଗଲା ନାହିଁ। ସିଏ ଓଲଟି କହୁଛନ୍ତି ସରକାରରେ ସରକାର କରିବେ, ସରକାରୀ ଦଳ କରିବ। ଆମ ପାଖରେ ବିଞ୍ଝାରପୁରର କେଉଁ କ୍ଷମତା ଅଛି? ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ସିଏ ମଧ୍ୟ ଉତ୍ତରଦାୟୀ। ସିଏ ଜଣେ ଲୋକପ୍ରତିନିଧି ହିସାବରେ ପବିତ୍ର ଗୃହରେ ସିଏ ବସୁଛନ୍ତି। ସିଏ ଆଜି ଚାହିଁଲେ ନିରପେକ୍ଷ ତଦନ୍ତ ସହିତ ଶୁଭାଙ୍ଗୀ ରାୟ ଏବଂ 51 ଡିଲର 548 କୁଇଣ୍ଟାଲ ଗହମ ଠିକ୍ ବାଟରେ ଆସି ପହଞ୍ଚିବାରେ କିଛି ଅସୁବିଧା ନାହିଁ। ମୁଁ ତାଙ୍କୁ ପୁଣି ଥରେ ନିବେଦନ କରୁଛି, ଯଦି ସେ ଏ ପ୍ରକାର ଆହ୍ୱାନ ଦେଉଛନ୍ତି, ଆଜି ଆସନ୍ତୁ ଠିକ୍ 5ଟା ବେଳେ ଜିଲ୍ଲାପାଳଙ୍କ ପାଖରେ ମୁଁ ପହଞ୍ଚିବି, ଆମର ନେତୃମଣ୍ଡଳୀ ପହଞ୍ଚିବ, ବିଧାୟିକା ମଧ୍ୟ ଯିବା ଦରକାର ଯେ ଏଇଟାକୁ ଜିଲ୍ଲାପାଳଙ୍କ ପାଖରେ ନ୍ୟାୟିକ ତଦନ୍ତ ସର୍ବଦଳୀୟ ପକ୍ଷରୁ ହଉ।
ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।